ଯୁବକଙ୍କର ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ରକ୍ତଦାନ ଶିବିର କରିବା ସହିତ ବୃକ୍ଷରୋପଣ ଓ ମାଗଣାରେ ରୋଗୀଙ୍କୁ ଯୋଗାଇଲେ ଆମ୍ବୁଲାନ୍ସ ସେବା। ସୁଦୂର ପୁରୀରେ ଗଢ଼ି ଉଠିଥିବା ଏଟିଏଚ୍ ରକ୍ ପରିବାର ଓଡ଼ିଶା ବାଲେଶ୍ୱର ଶାଖାର ସକ୍ରିୟ ସଦସ୍ୟ ବିଶ୍ୱଜିତ ବେହେରା ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳୁ ପ୍ରଥମେ ମନ୍ଦିରରେ ଠାକୁରଙ୍କଠାରେ ପୂଜା ଅର୍ଚ୍ଚନା ପରେ ଜିଲ୍ଲା ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏଥିରେ ସଂକଳ୍ପ ପରିବାରର ବରିଷ୍ଠ ସଦସ୍ୟ ସମାଜସେବୀ ସଲିମ ରାଜା, ଆନନ୍ଦ ସୁକନିଆ, ଖଲିଦ ଅବଦୁଲ ଏବଂ ଏଟିଏଚ୍ ରକ୍ ପରିବାରର ସଦସ୍ୟ ରଘୁନାଥ ପଣ୍ଡା, ପ୍ରତ୍ୟୁଷ ବିଶ୍ୱାଳ, ଆକାଶ ସାନ୍ତରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିବା ସହିତ ପରସ୍ପରକୁ ମିଷ୍ଟାନ୍ନ ଖୁଆଇ ଶ୍ରୀ ବେହେରାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ପରେ ବୃକ୍ଷରୋପଣ କରାଯିବା ସହିତ ଗରିବ ଅସହାୟ ଲୋକଙ୍କୁ ମାଗଣାରେ ଶ୍ରୀ ବେହେରା ବିନା ମୂଲ୍ୟରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥିଲେ। ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ରଜା, ପ୍ରେସିଡେଣ୍ଟ ସଂକଳ୍ପ। ଆଜି ସଂକଳ୍ପ ଏବଂ ଏଟିଏ ରକ୍ସ ପରିବାର ତରଫରୁ ବିଶ୍ୱଜିତ ସାନ ଭାଇ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ଧନ୍ୟବାଦ ଦେବି ଏଟିଏକ୍ସ ରକ୍ ଗ୍ରୁପ୍ ଯେ ପୁରୀଠୁ ଆସିଛନ୍ତି ବାଲେଶ୍ୱରକୁ ଖାଲି ଜନ୍ମଦିନ ପାଳନ କରିବା ପାଇଁ। ପ୍ରକୃତରେ ଆମର ଆଜି କଣ୍ଟିନ୍ୟୁଅସଲି ତିନି ଚାରିଟା ପ୍ରୋଗ୍ରାମ୍ ଥିଲା। ସକାଳେ ବୃକ୍ଷରୋପଣ ଥିଲା, ତାପରେ ଆମେ ଖାଦ୍ୟଦାନ ମଧ୍ୟ କରିବୁ, ଫୁଡ଼୍ ଡୋନେସନ୍ ବି ଅଛି ଆମର, ବ୍ଲଡ଼ ଡୋନେସନ୍ ରହିଛି। ଆଉ ଭଲ ଜିନିଷ ହେଉଛି ଆମେ ଗୋଟେ ଆମ୍ବୁଲାନ୍ସ ସର୍ଭିସ୍ ଆଜି ଦେଉଛୁ, ଯେଉଁଟାକି ପେସେଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଆଜି ବହିବ। ତ ଧନ୍ୟବାଦ ଦେବି ସାନ ଭାଇ ଆନନ୍ଦ, ଖାଲିଦ ଏବଂ ଏଟିଏକ୍ସ ରକ୍ ଗ୍ରୁପ୍ରେ, ସେମାନେ ଆମକୁ ସହଯୋଗ କରୁଛନ୍ତି ଏ ପ୍ରୋଗ୍ରାମ୍ କରିବା ପାଇଁ।
କାହିଁକି ନା ବ୍ଲଡ଼ ପାଇଁ ବହୁତ ଲୋକଙ୍କ ଜୀବନ ବି ଯାଉଛି। ଏଇ ରକ୍ତ ଅଭାବରୁ କେତେ ଲୋକ ମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଗୋଟେ ଚିନ୍ତା କଲି କି ମୋ ଭଳିଆ ଯଦି ସମସ୍ତେ ତାଙ୍କ ବର୍ଥଡ଼େରେ ଏମିତି ଆସିକି ଗୋଟେ କ୍ୟାମ୍ପ କରିକି ବ୍ଲଡ଼ ଡୋନେଟ୍ କରିବେ, ତାହେଲେ ରୋଗୀମାନେ ବହୁତ ଉପକୃତ ହେବେ। ଆଉ ଯେତେ ସଂଖ୍ୟାରେ ମାନେ ବ୍ଲଡ଼ ପାଇଁ ଯେଉଁ ଜୀବନଟା ଯାଉଛି, ସେଟା ଆଉ ଯିବ ନାହିଁ। ତେଣୁକରି ଏଇଟା ଗୋଟେ ଆମର ନୂତନ ପିଢ଼ିମାନଙ୍କୁ ଗୋଟେ ନୂଆ ମେସେଜ୍ ଦେବା ପାଇଁ ଚାହୁଁଛି। ବର୍ଥଡ଼େରେ ବ୍ଲଡ଼ ଡୋନେସନ୍ କରୁଛି, ଆଉ ଟ୍ରିଜ୍ ପ୍ଲାଣ୍ଟିଂ କରୁଛି, ଫ୍ରି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରୁଛି, ଆଉ ଆଜି ବି ଗୋଟେ ଦିନ ପାଇଁ ଫ୍ରି ଆମ୍ବୁଲାନ୍ସ ସର୍ଭିସ୍ ବି ଦେଉଛି। ଆଗରୁ ମଧ୍ୟ ପ୍ରତିବର୍ଷ ମୋ ବର୍ଥଡ଼େରେ ଏଇଭଳିଆ ମୁଁ ପାଳନ କରିଚାଲିଛି ସଂକଳ୍ପ ପରିବାର ତରଫରୁ। ଆଉ ବିଶେଷ ଧନ୍ୟବାଦ ଦେବି, ଏଥର ଏଟିଏଚ୍ ଗ୍ରୁପ୍ ତରଫରୁ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋ ସହିତ ଯୋଗଦାନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଥିରେ ଆମର ସଲିମ ଭାଇ ଆଉ ରଘୁନାଥ ଭାଇ, ପ୍ରତ୍ୟୁଷ ଭାଇ, ବିଭୁ ଭାଇ, ଖାଲିଦ ଭାଇ ସମସ୍ତେ ଉପସ୍ଥିତ ହୋଇ ମୋତେ ବହୁତ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।